କୋର୍ଟର ପ୍ରଧାନ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ ସଞ୍ଜୀବ ଖାନ୍ନା। ଦେଶର 51ତମ ପ୍ରଧାନ ବିଚାରପତି ଭାବେ ଜଷ୍ଟିସ ଖାନ୍ନାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭବନରେ ଆୟୋଜିତ ଶପଥ ସମାରୋହରେ ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ପୂର୍ବତନ ସିଜେଆଇ ଜଷ୍ଟିସ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇଥିଲେ। ପୂର୍ବତନ ସିଜେଆଇ ଚନ୍ଦ୍ରଚୂଡ଼ ନିଜର ଉତ୍ତରାଧିକାରୀ ଭାବେ ଅକ୍ଟୋବର 17ରେ ଜଷ୍ଟିସ ସଞ୍ଜୀବ ଖାନ୍ନାଙ୍କ ନାଁ ସୁପାରିଶ କରିଥିଲେ। ସିଜେଆଇ ଖାନ୍ନା ଏହି ପଦବୀରେ ମାତ୍ର 6 ମାସରୁ କିଛି ଅଧିକ ସମୟ ରହିବେ।
Chief Justice of the Supreme Court of India,
Having been appointed Chief Justice of the Supreme Court of India,
to swear in the name of God
do swear in the name of God
that I will bear true faith and allegiance to the Constitution of India as by law established,
that I will bear true faith and allegiance to the Constitution of India as by law established,
that I will uphold the sovereignty and integrity of India,
that I will uphold the sovereignty and integrity of India,
that I will duly and faithfully and to the best of my ability, knowledge and judgment
that I will duly and faithfully and to the best of my ability, knowledge and judgment
perform the duties of my office without fear or favor, affection or ill will,
perform the duties of my office without fear or favor, affection or ill will,
and that I will uphold the Constitution and the laws.
And that I will uphold the Constitution and the laws.
ସିଜେଆଇ ସଞ୍ଜୀବ ଖାନ୍ନା ଏକ ପ୍ରତିଷ୍ଠିତ ପରିବାରରୁ ଆସିଛନ୍ତି। ତାଙ୍କ ପିତା ଦେବରାଜ ଖାନ୍ନା ଦିଲ୍ଲୀ ହାଇକୋର୍ଟରେ ବିଚାରପତି ଥିଲାବେଳେ ତାଙ୍କ ଦାଦା ଏଚ୍ ଆର୍ ଖାନ୍ନା ସୁପ୍ରିମକୋର୍ଟରେ ବିଚାରପତି ଥିଲେ। ଜାନୁଆରୀ 18, 2019ରେ ଜଷ୍ଟିସ ସଞ୍ଜୀବଙ୍କୁ ସୁପ୍ରିମକୋର୍ଟର ବିଚାରପତି ଭାବେ ପଦୋନ୍ନତି ମିଳିଥିଲା। ମେ 14, 1960ରେ ଜନ୍ମିତ ଜଷ୍ଟିସ ସଞ୍ଜୀବ ଖାନ୍ନା ଦିଲ୍ଲୀ ବିଶ୍ୱବିଦ୍ୟାଳୟର କ୍ୟାମ୍ପସ ଲ ସେଣ୍ଟରରୁ ଆଇନ ପଢ଼ିଥିଲେ। 1983ରେ ଦିଲ୍ଲୀ ବାର୍ କାଉନସିଲରେ ଓକିଲ ଭାବେ ନିଜକୁ ପଞ୍ଜୀକୃତ କରିଥିଲେ। ଦିଲ୍ଲୀର 30 ହଜାରୀ କୋର୍ଟରେ ପ୍ରାକ୍ଟିସ୍ କରୁଥିଲେ। 2004ରେ ଦିଲ୍ଲୀର ସିଭିଲ କୋର୍ଟରେ ସ୍ଥାୟୀ ଓକିଲ ହୋଇଥିଲେ। 2005ରେ ଦିଲ୍ଲୀ ହାଇକୋର୍ଟର ଆଡହକ୍ ଜଜ୍ ହୋଇଥିଲେ ଖାନ୍ନା। ପରେ ସ୍ଥାୟୀ ବିଚାରପତି ସାଜି ସୁପ୍ରିମକୋର୍ଟକୁ ପଦୋନ୍ନତି ପାଇଥିଲେ। ନାଲସାର ବି ଅଧ୍ୟକ୍ଷ ଥିଲେ। ଇଭିଏମ୍ରେ ପବିତ୍ରତା, ନିର୍ବାଚନୀ ବଣ୍ଡକୁ ସମାପ୍ତ କରିବା, ଅନୁଚ୍ଛେଦ 370କୁ ନିରସ୍ତ୍ର କରିବା ଓ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଅନ୍ତରୀଣ ଜାମିନ ମିଳିବା ଭଳି ଅନେକ ଐତିହାସିକ ନିଷ୍ପତ୍ତିର ଅଂଶବିଶେଷ ଥିଲେ ଜଷ୍ଟିସ ଖାନ୍ନା। ସୁପ୍ରିମକୋର୍ଟରେ ବରିଷ୍ଠତା ଭିତ୍ତିରେ ଜଷ୍ଟିସ ଖାନ୍ନା ସିଜେଆଇ ଭାବେ ମେ 13, 2025 ଯାଏ ଏହି ପଦରେ ରହିବେ। ନିଜର 65ତମ ଜନ୍ମଦିନର ଦିନକ ଆଗରୁ ସେ ଅବସର ଗ୍ରହଣ କରିବେ। ସୁପ୍ରିମକୋର୍ଟ ବିଚାରପତି ହେବା ଦିନଠୁ ତାଙ୍କର ପ୍ରାୟ 6.5 ବର୍ଷ କାର୍ଯ୍ୟକାଳ ଭିତରେ ସେ 456 ଖଣ୍ଡପୀଠର ଅଂଶ ଥିଲେ ଓ 117 ରାୟ ଲେଖିସାରିଲେଣି। ପୂର୍ବତନ ସିଜେଆଇ ଜଷ୍ଟିସ ଡିୱାଇ ଚନ୍ଦ୍ରଚୂଡ଼ ନଭେମ୍ବର 10ରେ ଅବସର ନେଇଛନ୍ତି। ନିଜର ବିଦାୟୀ ଭାଷଣରେ ଜଷ୍ଟିସ ଖାନ୍ନାଙ୍କ ନେତୃତ୍ୱ ଉପରେ ତାଙ୍କର ଯଥେଷ୍ଟ ଭରସା ଅଛି। ସେହି ପଦବୀରେ ବସି ଗରିମାପୂର୍ଣ୍ଣ, ସ୍ଥିର ଓ ନ୍ୟାୟ ପାଇଁ ପ୍ରତିବଦ୍ଧତା ରଖିବେ ବୋଲି କହିଥିଲେ ପୂର୍ବତନ ସିଜେଆଇ। ଲମ୍ବିତ ମାମଲାର ସଂଖ୍ୟା ହ୍ରାସ କରିବା ଓ ନ୍ୟାୟରେ ବେଗ ଆଣିବା ନୂଆ ପ୍ରଧାନ ବିଚାରପତିଙ୍କର ପ୍ରାଥମିକତା ହେବ। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।